ସିଏମସି 21 ନମ୍ବର ୱାର୍ଡ ବିଜେଡି ହାତରୁ ଖସିଗଲା ପରେ ଗତକାଲି ପ୍ରତିକ୍ରିୟା ରଖିଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ରାସନ କାର୍ଡ ଦୁର୍ନୀତିରେ ବିଜେଡି ମେୟର ଅନିତା ବେହେରାଙ୍କ କୌଣସି ଦୋଷ ନଥାଇ ତାଙ୍କୁ ପଦରୁ କାହିଁକି ହଟାଗଲା ବୋଲି ସେ ପ୍ରଶ୍ନ କରିଥିଲେ। ଏଥିସହ ନେତା ନୈତିକତାର କଥା କହି ପରୋକ୍ଷରେ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଥିଲେ ଦାମ।
ଆମେ ଲୋକପ୍ରତିନିଧି, ଆମେ ଯେମିତି ବ୍ୟବହାର କରିବୁ ଲୋକ ଆମକୁ ସେମିତି ଗ୍ରହଣ କରିବେ। କାହାରି ଦେହରେ ତାଙ୍କୁ କିଣି ହେବ ନାହିଁ। ଏଠି ଅସଲ କଥା ହେଉଛି, ଯେଉଁ ମେୟର ଯିଏ ଥିଲେ ତାଙ୍କର କିଛି ଦୋଷ ନଥାଇ ତାଙ୍କୁ ଜବରଦସ୍ତ ରେଜିଗ୍ନେସନ୍ ଦିଆ କରାଇଥିଲା। ତେଣୁ ତାର ପ୍ରତିକ୍ରିୟା ସାଧାରଣ ଲୋକ ଉପରେ ପଡ଼ିଥିଲା। ଏକଥା ମୁଁ ଅନେକ ଦିନ ଜାଣିଛି। ତେଣୁ ମହାନଦୀ ବିହାରରେ ସାମ୍ବାଦିକମାନେ ପଚାରିଥିଲେ, ତା ପରେ ପରେ ମୁଁ କହିଥିଲି ଯେ ମେୟରଙ୍କର ଦୋଷ କ'ଣ? ତ ରେସନ କାର୍ଡ଼ ତାଙ୍କ ନାଁରେ ସିଏ କରିନାହାନ୍ତି, କେଉଁ ପଦାଧିକାରୀ କରିଥିବେ, ସିଏ ଦୋଷୀ ନାହିଁ, ଇଏ କେମିତି ଦୋଷୀ ହେବେ? ଯଦି ବି ଦୋଷୀ ହେଲେ ସିଏ ତ ତାକୁ ଭଲେଣ୍ଟାରୀ ସରେଣ୍ଡର କରିଦେଲେ, କିନ୍ତୁ ତାକୁ ଇସ୍ତଫା, ତାଙ୍କ ପଦବୀରୁ ଇସ୍ତଫା ଦେବାକୁ କ'ଣ କାରଣ ଥିଲା? ତାକୁ ସେତେବେଳେ ମୁଁ ମହାନଦୀ ବିହାରରେ କହିଥିଲି। ମୋ ବିରୁଦ୍ଧରେ ମଧ୍ୟ ଆମରି ବନ୍ଧୁମାନେ ବହୁତ ପ୍ରତିବାଦ, ବହୁତ ସମାଲୋଚନା କରିଥିଲେ। ଆଜି ତାର ଫଳ ଦେଖିଲେ। କଟକ ସହର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ। ଏଠି ଗୋଟିଏ ପ୍ରାର୍ଥୀ ଉପନିର୍ବାଚନ ହାରିବା, ଅନ୍ୟ କିଏ କ'ଣ ଭାବୁଛି ଭାବୁ, ମୋ ପ୍ରତି ମୋତେ ଅନ୍ତତଃ ଯନ୍ତ୍ରଣାଦାୟକ।
କେଉଁଠି ନା କେଉଁଠି ପରୋକ୍ଷରେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ସ୍ଥାନୀୟ ନେତା ରୂପେ କଡ଼ା ସମାଲୋଚନା କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। 21 ନମ୍ବର ୱାର୍ଡର ଉପନିର୍ବାଚନ ଗୋଟିଏ ପଟେ ବିଜେଡିର ସମ୍ମାନର ବିଷୟ ଥିବାବେଳେ କଂଗ୍ରେସକୁ ମଧ୍ୟ ନିଜର ଦବଦବା ଜାହିର କରିବା ପାଇଁ ଥିଲା ଏକ ବଡ଼ ସୁଯୋଗ। ବିଜେପି ମଧ୍ୟ ଥିଲା ରେସ୍ରେ। ଏଭଳି ସ୍ଥିତିରେ ଯେତେବେଳେ ପୁରା କଟକ ବାରବାଟୀ ଚୌଦ୍ୱାରେ ବିଜେଡିର ଦବଦବା ରହିଛି, 21 ନମ୍ବର ୱାର୍ଡରେ କିନ୍ତୁ ଜନତା କଂଗ୍ରେସକୁ ସମର୍ଥନ କଲେ ଏବଂ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେଲେ ଏବଂ 200 ଭୋଟ ବ୍ୟବଧାନରେ ପରାଜୟ ସ୍ୱୀକାର କରିଥିଲେ ବିଜେଡିର ପ୍ରାର୍ଥୀ। ଏଭଳି ସ୍ଥିତିରେ ଗୋଟିଏ କଥା ପ୍ରଶ୍ନ ଉଠୁଛି କି ପ୍ରକୃତରେ କାହିଁକି ଏ ପରାଜୟ, ଯେତେବେଳେ ସାରା ରାଜ୍ୟରେ ବିଜେଡିର ଦବଦବା ରହିଛି, ସଂଖ୍ୟାଗରିଷ୍ଠତା ବିଧାନସଭାରେ ରହିଛି, କଟକରେ ବିଜୁ ଜନତା ଦଳର ପତିଆରା ରହିଛି, କାହିଁକି ପରାଜୟ ସ୍ୱୀକାର କଲା ବିଜୁ ଜନତା ଦଳ କଟକର ଏକ ଛୋଟ ନିର୍ବାଚନରେ? ଛୋଟ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଥିଲା ଏକ ବଡ଼ ଧରଣର ରାଜନୀତି। ଏହାରି ଭିତରେ କଂଗ୍ରେସ ଶିବିରରେ ଖୁସିର ମାହୋଲ ଥିବାବେଳେ ବିଜେଡି ମଧ୍ୟରେ ବଢ଼ିଥିଲା ତୁ ତୁ ମେ ମେ। ମନ୍ତ୍ରୀ ଦାମୋଦର ରାଉତ ପରୋକ୍ଷରେ ସମାଲୋଚନା କରିଥିଲେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଏବଂ ନୀତି ନୈତିକତାର ମଧ୍ୟ ଦ୍ୱାହି ଦେଇଥିଲେ ଏବଂ ଜନପ୍ରତିନିଧିଙ୍କର ଆଚରଣ ଏବଂ ଉଚ୍ଚାରଣ ଜନତାଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପକାଏ ତାକୁ ମଧ୍ୟ ଦାମବାବୁ ପରୋକ୍ଷରେ ସ୍ୱୀକାର କରିଛନ୍ତି। ଏଭଳି ସ୍ଥିତିରେ ସେ ସିଧାସଳଖ କହିଥିଲେ କି ଅନିତା ବେହେରା ଯିଏ ପୂର୍ବତନ ମେୟର ଥିଲେ ଏବଂ 21 ନମ୍ବର ୱାର୍ଡର କର୍ପୋରେଟର ଥିଲେ, ସେ ଇସ୍ତଫା ଦେବାଟା ଠିକ୍ ନଥିଲା, ସେ ଇସ୍ତଫା ଦେଇ ଭୁଲ କରିଛନ୍ତି ଏବଂ ତାଙ୍କ ନାଁରେ ରାସନ କାର୍ଡ ଥିଲେ ମଧ୍ୟ ସେ ତାକୁ ପରବର୍ତ୍ତୀ ସମୟରେ ପ୍ରତ୍ୟାହାର କରିନେଇଥିଲେ ଏବଂ ନିଜେ ଜାଣତରେ ତାକୁ ଗ୍ରହଣ କରିନଥିଲେ, ବରଂ କୌଣସି ସରକାରୀ କର୍ମଚାରୀ ଏଭଳି କରିଥାଇ ପାରନ୍ତି ବୋଲି ସେ ପାଲଟା ଅଭିଯୋଗ କରିଥିଲେ। ଏଭଳି ସ୍ଥିତିରେ କିନ୍ତୁ ଦାମୋଦର ରାଉତ ଗୋଟିଏ କଥା କହିଥିଲେ କି କଟକର ସ୍ଥାନୀୟ ନେତାମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ଗତକାଲି ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସେ ପରୋକ୍ଷରେ ଇଙ୍ଗିତ କରିଥିଲେ କି ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ହିଁ ପରାଜୟର ଅନ୍ୟ ଏକ ମୁଖ୍ୟ କାରଣ ଏବଂ ଦଳ ଭିତରେ ମଧ୍ୟ କିଛି ନେତାଙ୍କ ମଧ୍ୟରେ ତୁ ତୁ ମେ ମେ, କିଛି କର୍ମୀଙ୍କ ମଧ୍ୟରେ ତୁ ତୁ ମେ ମେ ଥିବାରୁ ତାର ପ୍ରତିଫଳନ ହୋଇଛି ଏହି ପରାଜୟରେ। ଏବଂ ଅନ୍ୟପଟରେ ଆଜି ପୁଣି ଥରେ ଦେବାଶିଷ ସାମନ୍ତରାୟ କହିଛନ୍ତି କି ମନ୍ତ୍ରୀ ଦାମୋଦର ରାଉତଙ୍କର ଏ ବୟାନ ଠିକ୍ ନଥିଲା ଏବଂ ଜଣେ ବରିଷ୍ଠ ନେତା ଭାବରେ ଏଭଳି ବୟାନ ଆଶା କରାଯାଇ ନପାରେ ଜଣେ ମନ୍ତ୍ରୀଙ୍କ ଠାରୁ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେଖିବା ଦାମ ଦେବାଶିଷ ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। କିଛି ଦିନ ତଳେ ବା କିଛି ମାସ ପରେ ତଳେ ଯେତେବେଳେ ଅନିତା ବେହେରାଙ୍କ ଘଟଣା ଘଟିଥିଲା, ରାସନ କାର୍ଡ ଦୁର୍ନୀତିର କଥା ଆସିଥିଲା, ସେହି ସମୟରେ ମଧ୍ୟ ଏ ତୁ ତୁ ମେ ମେ ସାମ୍ନାକୁ ଆସିଥିଲା।